ମୁସଲିମ ଝିଅ ଆଇସାକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି କେମିତି ମୁଁ ମୁସଲିମ ଝିଅ ଆଇସାକୁ ଗେହିଁ ଦେଇଥିଲି। ସାଙ୍ଗମାନେ, ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଷ୍ଟୋରିର ହିରୋଇନ୍ ନା ଆଇସା। ଦେଖିବାକୁ ଖୁବ୍ ସୁନ୍ଦର, ପୁରା ହଟ୍ଟାକଟା ମୁସଲିମ ଝିଅ। ଜାଣିଥିବେ ଯେ ପ୍ରାୟତଃ ବହୁତ ଗୋରା, କାରଣ ସେ ସବୁବେଳେ ଗୋରଖାରେ ରୁହନ୍ତି ଆଉ ତାଙ୍କ ମୁହଁ ମଧ୍ୟ କାହାକୁ ଦେଖାନ୍ତିନି। ତେଣୁକରି ସେ ଭାରି ଗୋରି ଆଉ ଭାରି ସେକ୍ସି, ନାଲି ବାଲି। ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି କହିବା ପୂର୍ବରୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ଲିଙ୍କ୍ ଦେଇଛି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ନିଶ୍ଚିତ ଭାବରେ ଚେକ୍ ଟେଷ୍ଟ କରନ୍ତୁ। ସେଥିରେ ଆପଣମାନେ କୌଣସି ଟାସ୍କ କମ୍ପ୍ଲିଟ୍ କରନ୍ତୁ, ଟାସ୍କ ସର୍ବପ୍ରଥମେ 10 ଟଙ୍କା ଆପଣଙ୍କୁ ବୋନସ୍ରେ ମିଳିଯିବ। ଆଉ 10 ଟଙ୍କା କୌଣସି ଟାସ୍କ କମ୍ପ୍ଲିଟ୍ କରିକି ଡାଇରେକ୍ଟଲି 20 ଟଙ୍କା କରି ଆପଣମାନେ ୟୁପିଆଇରେ ୱିଡ୍ରଲ୍ କରିନେବେ। ଆଉ ଆପଣମାନଙ୍କୁ ଏଥିରେ କୌଣସି ବଡ଼ ଟାସ୍କ କଲେ ଆପଣଙ୍କୁ 500 ଟଙ୍କା ବୋନସ୍ର ସ୍କ୍ରାଚ୍ କାର୍ଡ଼ ମିଳିବ, ଯାହାକୁ ସ୍କ୍ରାଚ୍ କରି ଆପଣ 1000 ଟଙ୍କା ମଧ୍ୟ କମେଇ ପାରିବେ। ହେଲା ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଇସା ଆମ ପଡ଼ୋଶୀ ଘରର ଝିଅ, ଅଲିଫ ଚାଚାଙ୍କ ଝିଅ। ସାଙ୍ଗମାନେ, ଅଲିଫ ଚାଚା ଆମ ଘରେ ପ୍ରାୟ 25 ବର୍ଷ ହେଲାଣି ପାଖରେ ରହୁଛନ୍ତି। ସିଏ କହିବାକୁ ଗଲେ ଆମ ପଡ଼ୋଶୀ। ଆଇସା ମୁଁ ସ୍କୁଲରୁ କଲେଜ, କଲେଜରୁ ଏବେ ୟୁନିଭର୍ସିଟି ପର୍ଯ୍ୟନ୍ତ ଯାଇଛୁ। ୟୁନିଭର୍ସିଟିରେ ଯେତେବେଳେ ଆମେ ପଢ଼ିଲୁ, ଆମକୁ ଆମ ଘର ଲୋକ ଫରେନ୍ରେ ପଠେଇଲେ। ଜାଣିଥିବେ ଯେ ଫରେନ୍ କଣ୍ଟ୍ରିରେ ପ୍ରାୟ ଆମ ଦେଶ ଭଳିଆ ସଂସ୍କୃତି ନାହିଁ। ଯେଉଁଠି ଯିଏ ପାଏ ଯାହାକୁ କିସ୍ କରେ, ସେକ୍ସ କରେ, କେହି କିଛି କହିବେନି। ସାଙ୍ଗମାନେ, ଆଇସା ଆଉ ମୁଁ ଗୋଟାଏ ରୁମ୍ରେ ଭଡ଼ା ନେଇ ରହୁଥିଲୁ, କିନ୍ତୁ ଘରବାଲା ଜାଣିଥିଲେ ଯେ ଆମେ ବାହାରେ ରହୁ। କାରଣ ଜାଣିଥିବେ ଯେ ମୁସଲିମ ହଉ କି ହିନ୍ଦୁ ହଉ, ଯେଉଁ ଝିଅ ଗୋଟେ ପୁଅ ପାଖରେ ରହିବ, ତାର ଗ୍ରାଜୁଆଲି ମିଶିବାକୁ ଆଉ ସେକ୍ସ କରିବାକୁ ଇଚ୍ଛା ହେବ। କିନ୍ତୁ ମୋ ପ୍ରତି, ଆଇସା ପ୍ରତି କୌଣସି ଖରାପ ନଜର ନଥିଲା। ଯେଉଁଦିନ ଆଇସା ଗୋଟେ ଥର ମୁଁ ସକାଳୁ ନିଦ ଭାଙ୍ଗିଥାଏ ଆଉ ଶୋଇଥାଏ, ଆଇସା ସେଦିନ ବାଥରୁମ୍ରୁ ଗାଧେଇ ଆସି ତା ବାଥ୍ ଟପ୍ଟା ପିନ୍ଧୁଥାଏ ଆଉ ସେଇ ଟାଇମ୍ରେ ତା ମିରରରେ ସେ ଦେଖେଇ ଦେଲା ବେଳକୁ ମୁଁ ସେଇ ଟାଇମ୍ରେ ମୋ ଆଖି ଖୋଲିଲି। ଯେତେବେଳେ ଦେଖିଲି ମିରରରେ ଆଇସାର ଦୁଧ ଆଉ ବିଆ ବହୁତ ସେକ୍ସି ଦେଖାଯାଉଥିଲା ତା ଖାଲି ଦେହରେ, ମୁଁ ଜାଣିଗଲି ଯେ ଆଇସା ଏତେ ସୁନ୍ଦର, ମୁଁ କେବେ ଇମାଜିନ୍ ବି କରିନଥିଲି। ତାପରେ ଧୀରେ ଧୀରେ ମୁଁ ଆଇସା ସାଙ୍ଗେ ବହୁତ ମିଶିଲି, କାରଣ ଆମେ ଯେହେତୁ ଏକା ରୁମ୍ ଏକା ବେଡ଼୍ରେ ଶୋଉଥିଲୁ। ଧୀରେ ଧୀରେ ମୁଁ ଆଇସାକୁ କଲି, ଆଇସା ମଧ୍ୟ ମୋତେ ବହୁତ ଭଲ ପାଉଥିଲା। ତେଣୁକରି ଆଇସା ମଧ୍ୟ ରାଜି ହେଇଗଲା। ମୁଁ କହିଲି, ଆଇସା ଚାଲୁନ ଆଜି ରାତିରେ ଟିକେ କରାକରି ହେବା। ସେ କହିଲା, ତମେ ତ ହିନ୍ଦୁ, ମୁଁ ତ ମୁସଲିମ, କ'ଣ ହେବ? ମୁଁ କହିଲି, ଯାହା ହେବ, ଆମେ ତ ପଡ଼ୋଶୀ, ମୁଁ ତୋତେ ବାହା ହେଇଯିବି, ଆଉ କ'ଣ ହେବ? ନା, ତମେ ଯଦି ବାହା ହେବ, ଆମ ଆଲ୍ଲା କେବେ ଆମକୁ ମାଫ କରିବେନି। ମୁଁ କହିଲି, ଆଇସା ଦେଖ, ତମେ ହେଉଛ ଝିଅ, ମୁଁ ହେଉଛି ପୁଅ, ଆମେ ହେଉଛ ନର ନାରୀ, ଆଉ ଭଗବାନ ଏଥିରେ କୁଆଡ଼େ ଆଇଲେ? ଆଇସା ମଧ୍ୟ ଧୀରେ ଧୀରେ ମୋ ପ୍ରେମରେ ବହୁତ ପାଗଳ ହେଇଥାଏ, କାରଣ ମୁଁ ମଧ୍ୟ ବହୁତ ହ୍ୟାଣ୍ଡସମ୍ ଥିଲି, କାରଣ ମୋ ହାଇଟ୍ 5 ଫୁଟ 6 ଫୁଟ 2 ଇଞ୍ଚ ଥିଲା ଆଉ ମୁଁ ବହୁତ ଗୋରା ଆଉ ସେକ୍ସି ଥିଲି ଝିଅମାନଙ୍କ ପ୍ରତି। ଝିଅମାନେ ତ ମୋତେ ଏମିତି କୁହନ୍ତି। ଆଇସା ମଧ୍ୟ ମୋ ପ୍ରେମ ଜାଲରେ ଫସିଗଲା। ତାପରେ ଆଇସାର ମୋର କିସ୍ କରାକରି ହେଲୁ। କିସ୍ କରାକରି ଭିତରେ ଆମେ ପୁରା ବୁଡ଼ିକି ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ କିସ୍ କଲୁ। ଆଉ ତାପରେ ସେଦିନ ଆଉ କିଛି କଲୁନି। ଆଇସା ଉପରେ ମୁଁ ଶୋଇ ଆଇସା ଉପରେ ଦୁଧ ଚିପାଚିପି କଲି। ସେଦିନ ରାତିରେ ଘରବାଲାଙ୍କ ଫୋନ୍ ଆଇଲା। ଆଇସା ମୋ ପାଖରେ ବସିଥାଏ। ମୁଁ କହିଲି, ଆଇସା ବସିକି ପଢ଼ୁଛି। ଆଉ ମୋତେ ଘରବାଲା କହିଲେ, କ'ଣ ପଢ଼ାପଢ଼ି ଧନମଣି ଚାଲିଛି ଟି? ବାପା କହିଲେ। ମୁଁ କହିଲି, ହଁ ବାପା, ଆଇସା ଡେଲି ମୋତେ ପଢ଼ଉଛି। ସେତେବେଳକୁ ମୋ ଆଇସା ମୋ କୋଳରେ ବସିଥାଏ ଆଉ ମୁଁ ତା ଦୁଧକୁ ଧରିକି କିସ୍ କରୁଥାଏ। ବାପା କହିଲେ, ଠିକ୍ ଅଛି, ସଫିକ ଚାଚା କହିଥିଲେ ଯେ ଆଇସାକୁ ଏଇଥର ଆଇଲା ବେଳକୁ ଦୁର୍ଗା ପୂଜାକୁ ବୁଲାଇବାକୁ ଆଣିବୁ ଭାରି। ମୁଁ କହିଲି, ହଁ ବାପା, ମୁଁ ଭାବିଥିଲି। ତାପରେ ଆମେ ଆଇସାର ମୋର ଏବେ ଆରମ୍ଭ ହୋଇଗଲୁ। ଆଇସାର ମୋର କିସ୍ କଲା ପରେ ମୁଁ ଆଇସାର ଗୋଟି ଗୋଟି କରି ସବୁ ଡ୍ରେସ୍ ଖୋଲିଦେଲି ଆଉ ଆଇସାକୁ ନଙ୍ଗଳା କରିଦେଲି। ନିଜେ ମଧ୍ୟ ନଙ୍ଗଳା ହେଲି। ଆଇସାକୁ ଏବେ ମୁଁ ବାଣ୍ଡ ଚଟେଇଲି। ତାପରେ ଆଇସା ଶୋଇଲା, ମୁଁ ତା ବିଆ ଚଟେଇଲି, ତା ଦୁଧ କାମୁଡ଼ିଲି। ତାପରେ ତାକୁ ଓଠକୁ ଓଠ ମିଶାଇ କିସ୍ କରାକରି ହେଲୁ ପରେ ମୁଁ ତା ନାହି ଭିତରେ ଜିଭ ଲଗେଇ ହାଲକା ଚାଟିଲି। ଆଇସା ଖାଲି ସେକ୍ସ ନିଶାରେ ଉଃ ଆଃ ଆଃ, ଧନ ଧୀରେ ଧୀରେ ପ୍ଲିଜ୍, ଆଲ୍ଲା ମାଫ କରିବେନି, ଧୀରେ କର, ଧୀରେ କର। ତାପରେ ଆଇସା ବିଆ ପାଖରେ ଆସି ଆଇସା ବିଆକୁ ଚାଟିଲି। ତାପରେ ମୋ 8 ଇଞ୍ଚର ବାଣ୍ଡକୁ ଆଇସା ବିଆରେ ପୂରେଇଲି। ସାଙ୍ଗମାନେ, ମୋତେ ପୁରା ଜନ୍ନତ ଦେଖାଗଲା, କାରଣ ମୁସଲିମ ଟୋକିଙ୍କ ବିଆ ହିନ୍ଦୁ ଟୋକିଙ୍କ ଅପେକ୍ଷା ଅଧିକ ଗୋରା, ସୁନ୍ଦର ଆଉ ନାଲିଆ ନାଲିଆ। ଜାଣିଥିବେ ଯେ ମୁସଲିମ ଟୋକି କେବେ ବି ସବୁବେଳେ ଭର୍ଜିନ୍ ଥାନ୍ତି, କାରଣ ତାଙ୍କୁ ବେଶୀ ତାଙ୍କର ଘରବାଲା ବାହାରୁ ଛାଡ଼ନ୍ତି। ତେଣୁକରି ଆଇସା ଭଳିଆ ଗୋଟେ ଭର୍ଜିନ୍ ଝିଅକୁ ମୁଁ ବହୁତ ଝିଅଙ୍କୁ ଗେହିଁଥିଲି, କିନ୍ତୁ ଆଇସା ଭଳିଆ ଝିଅକୁ କେବେ ବି ଗେହି ନଥିଲି। ତାକୁ ଗେହିଁବାର ପୁରା ଅଲଗା ପ୍ରକାର ସୁଖ ମୋତେ ମିଳିଗଲା। ସାଙ୍ଗମାନେ, ଆଇସାକୁ ପ୍ରାୟ ନନ୍ଷ୍ଟପ୍ ଗୋଟେ ଘଣ୍ଟା ଗେହିଁଲି। ତାପରେ ଆମେ ବାଥରୁମ୍ରେ ଯାଇ ସକାଳୁ ସକାଳୁ ଗେହା ଗେହି ଘରକୁ ପଳେଇଲୁ। ତାପରେ ଆଇସାକୁ ଦଶହରାରେ ବହୁତ ଥର ନେଇ ତାଙ୍କରି ଘରେ ପଶି ତାକୁ ଗେହିଁଲି। ଧୀରେ ଗୋଟେ ଦିନ ଜାଣିଲି ଯେ ଆଇସା ପ୍ରେଗନେଣ୍ଟ ଅଛି ଆଉ ଆମ ଘରବାଲା ସବୁ ଜାଣିଗଲେ। ତାପରେ ମୋତେ ବହୁତ ସୋଦା ଗାଳି ଗୁଲଜ ହେଲା। ତାପରେ ମୁଁ ବାଧ୍ୟ ହେଇ ଆଇସାକୁ ଧରି ଲଣ୍ଡନ ପୁଣି ପଳେଇ ଆଇଲି ଆଉ ଲଣ୍ଡନରେ ଆମେ ଗୋଟେ ଚର୍ଚ୍ଚରେ ମ୍ୟାରେଜ୍ କଲୁ। ତାପରେ ଏବେ ଆମର ଆଇସାର ଗୋଟେ ଝିଅ ଆଉ ଗୋଟେ ପୁଅ ଅଛି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଐସା ମୁଁ ବହୁତ ଖୁସି, ଘରକୁ ଯାଉନୁ ଆଉ, କାରଣ ଘରବାଲା ଆମ ମୁହଁ ଚାହିଁଲେନି। ତେଣୁକରି ଆମେ ଲଣ୍ଡନରେ ବାହା ହେଇକି ବହୁତ ଖୁସିରେ ଅଛୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ଐସା ମୁଁ ସେକେଣ୍ଡ ପାର୍ଟରେ କହିବି କେମିତି ଐସାର ଫ୍ରେଣ୍ଡ ଘରକୁ ଆସିଥିଲେ ଆଉ ମୁଁ ତାଙ୍କୁ କରିଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।